ଗଙ୍ଗା ମାହାତ୍ମ୍ୟ ଚତୁର୍ଦ୍ଦଶ ମାହାତ୍ମ୍ୟ। ଏବେ ହୋ ଶୁଣ ନରନାଥ, ସ୍ୱର୍ଗ ଭୁବନେ ଭଗୀରଥ। ରତ୍ନ ଭୁବନ ଅନୁପମ, ଦ୍ୱିତୀ ବୈକୁଣ୍ଠ ଯାର ନାମ। 14 ଭୁବନ ମଣ୍ଡିଲେ, ଯହିଁ ସେବନ୍ତୀ ଦିଗପାଳେ। ଦେଖ ଏ ଅମର ସମ୍ପତ୍ତି, ଯହିଁ ଅଛନ୍ତି ପାଟ ହସ୍ତୀ। ଅନେକ ହସ୍ତୀ ଗଣ ନେଳେ ଅନେକ ହସ୍ତୀ ଗଣ ମେଳେ, ବନ୍ଧା ହୋଇବି ହସ୍ତୀଶାଳେ। ସକଳ କରିବରେ ସାର, ଏ ଐରାବତ ନାମ ସାର। ଇନ୍ଦ୍ରର ପାଟ ହସ୍ତୀ ସେହି, ତା ବିନେ ଇନ୍ଦ୍ର ପଦ ନାହିଁ। ହସ୍ତୀଙ୍କ ମଧ୍ୟେ ବଳିୟାର, ଯା ସଙ୍ଗେ ଚଳେ ଜଳଧର। ନୀଳ ପର୍ବତ ଦେହ କାନ୍ତି, ସୂର୍ଯ୍ୟ କିରଣ ଦନ୍ତ ପନ୍ତି। ହେ ଚାରି ଦନ୍ତ ମହାବଳ, ସମର୍ଥ ଦର୍ଶନ ସମ ସମର୍ଥ ଦର୍ଶ ସମର୍ଥ ଦର୍ଶନ ଶୟଳ। 30 କୋଶ ମଟ ଦମ୍ଭ, 70 ଯୋଜନ ଯେ ଲମ୍ବ। କଳା ମେଘର ପ୍ରାୟ ତନୁ, ଜ୍ୟୋତି ପ୍ରକାଶେ ଯେହ୍ନେ ଭାନୁ। ନୟନ ଚନ୍ଦ୍ର ସୂର୍ଯ୍ୟ ଜ୍ୟୋତି, କରାଳ ବିକରାଳ ମୂର୍ତ୍ତି। ସରିତ ଜଳେ ସ୍ନାନ କରି, ଧ୍ୟାନେ ବସିଲା ଦଣ୍ଡଧାରୀ। ଚଞ୍ଚଳ ମନ କରି ସ୍ଥିର, ଜପିଲା ରାଜା କରିବର। ନୟନ ପିଛା ନ ମାଇଲା, ଚକ୍ରଭେଦରେ ଧ୍ୟାନ କଲା। ଆହାର ନିଦ୍ରା ନାହିଁ ଲେଶ, ଏମନ୍ତ ଦ୍ୱାଦଶ ବରଷ। ରାଜା ବସିଲା ଯୋଗ ଧ୍ୟାନେ, ହସ୍ତୀର ଅଙ୍ଗ କମ୍ପମାନେ। କେମତେ ଧ୍ୟାନେ କଲା ଦୋଷ, ମିଳିଲା ଭଗୀରଥ ପାଶ। ପ୍ରଣାମ କରି ହସ୍ତୀ ପାଦେ, ବୋଲେ ଆନନ୍ଦ ଗଦ ଗଦେ। ଭଗୀରଥ ଉବାଚ, ଜୟତୁ ଜୟ କରି ବର, ପ୍ରଚଣ୍ଡ ମୂରତି ଯାହାର। ଯାହାର ଶୁଣ୍ଡ ଜଳ ଭେଦି, ବହେ ବ୍ରହ୍ମାଣ୍ଡେ ନଦ ନଦୀ। ଜଳ ତଳନ୍ତେ ତୋର ହସ୍ତେ, ଜଳ ବରସନ୍ତି ମରୁଦଳେ। ଶୀତଳ ହୁଅଇ ଧରଣୀ, ତୋ ଯଶ ଜଗତ ବଖାଣି। ତୁ ଦୟାଶୀଳ ଆତ୍ମାଶୀଳ, ଯାର ଜନମ ସିନ୍ଧୁ ଜଳ। ଜୟତୁ ଜୟ ପାଟ ହସ୍ତୀ, ଯାହାର ଇନ୍ଦ୍ରର ସମ୍ପତ୍ତି। ସୂର୍ଯ୍ୟବଂଶରେ ମୁହିଁ ଜାତ, ଅଯୋଧ୍ୟା ରାଜା ଭଗୀରଥ। କପିଳ ଶାପେ ପିତୃକୁଳ, ଦହନ୍ତି ଦଘ ଦନଳ। ପାତାଳୁ ଗଙ୍ଗାକୁ ବୁଝାଇ, ରହିଲେ ମେରୁ ଠେସି ହୋଇ।
ସେ ଗଙ୍ଗା କରିବାକୁ ପାର, ସେବିଲି ରାଜା ଗିରିବର। ପାତାଳୁ ଗଙ୍ଗାକୁ ଆଣିଲେ, ତେଣୁ ସେବିଲି ମୁହିଁ ତୋତେ। ମେରୁ ବଚନେ କରି ସେବା, ମୋ ବଂଶ ଉଦ୍ଧାର କରିବା। ତୋ ଦନ୍ତାଘାତେ ଗିରି ଅଙ୍ଗେ, ଗଙ୍ଗା ଆସିବେ ସେହି ମାର୍ଗେ। ଏବେ ବିଳମ୍ବ ତୁ ନ କର, ଗଙ୍ଗା ପର୍ବ ତୁ ପାରି କର। ସେ ରାଜ ରାଜ ସେ ଗଜରାଜ ତୋ ସମନେ, ଏମନ୍ତ ରାଜାର ବଚନେ।